ପ୍ରକାର ଭକ୍ତି ଦେଖନ୍ତୁ ଏ ଚିତ୍ରକୁ। ମଦ ଦୋକାନରେ ଆଉ ବାହାରେ ବୋଲବମ୍ ଭକ୍ତ। ହଁ ଆଜ୍ଞା, ସୋମବାରରେ ବାବା ଲୋକନାଥଙ୍କୁ ଜଳଲାଗି କରି ଘରକୁ ଫେରିବା ପୂର୍ବରୁ ସୋମବାର ସନ୍ଧ୍ୟାରେ ଷ୍ଟେସନ କାଉଣ୍ଟର ପାଖରେ ଥିବା ମଦ ଦୋକାନରେ ଲାଗିଥିଲା କାଉଡ଼ିଆଙ୍କ ଭିଡ଼। ପାଖରେ ଅଛି ମଦ ଆଉ ଚାଖଣା ଦୋକାନ ଆଗରେ ଖଚାଖଚ ଭିଡ଼। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ମହାଦେବଙ୍କ ବ୍ରତଧାରୀ ସମ୍ପୂର୍ଣ୍ଣ ନିଷ୍ଠାର ସହ ବୋଲବମ୍ ଯାତ୍ରା କରି ଶିବଲିଙ୍ଗରେ ଜଳ ଚଢ଼ାଇଥାନ୍ତି। କିନ୍ତୁ ଏହି ବୋଲବମ ଭକ୍ତଙ୍କ ନିଷ୍ଠା ତ ଦୂରର କଥା, ଏଭଳି ପବିତ୍ର ଦିନରେ ମଦ୍ୟପାନ କେତେଦୂର ଯଥାର୍ଥ ତାହା ଭାବିବାର ବିଷୟ। ଏହାଦ୍ୱାରା ଶ୍ରଦ୍ଧାଳୁଙ୍କ ଧାର୍ମିକ ଭାବନାକୁ କଠୋର ଆଘାତ ଲାଗିଛି। ଏହି ଚିତ୍ର ଯେ କେହି ବି ଦେଖିବ, ମନକୁ ଆସିବ ଏ କି ପ୍ରକାରର ଭକ୍ତି। ପୁରୀରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।